ଟାରିଫ ନୀତି ଯୋଗୁଁ ଆହୁରି ଘାଇଲା ହେବ କି ବିଶ୍ୱ ବଜାର? ଏଥିମଧ୍ୟରେ ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ଖୋଲା ଧମକ। ସି ଜିନପିଙ୍ଗଙ୍କୁ 24 ଘଣ୍ଟିଆ ଅଲ୍ଟିମେଟମ୍ ଦେଲେ ଆମେରିକା ରାଷ୍ଟ୍ରପତି। ପ୍ରତିଶୋଧମୂଳକ 34% ଟାରିଫ ବୃଦ୍ଧି ନିଷ୍ପତ୍ତିରୁ ନ ଓହରିଲେ ଚୀନ ଉପରେ ଅତିରିକ୍ତ 50% ଟାରିଫ ଲଗାଇବାକୁ ଧମକ ଦେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି। ଏହି ଧାରାରେ ଚୀନ ଉପରେ 34% ଶୁଳ୍କ ଲଗାଇଥିଲା ଆମେରିକା, ଯାହାର ଜବାବରେ ଚୀନ ମଧ୍ୟ ଆମେରିକା ଉପରେ ପ୍ରତିଶୋଧମୂଳକ 34% ଶୁଳ୍କ ଲାଗୁ କରିଛି। ତେବେ ଏଥିରେ କ୍ଷୁବ୍ଧ ହୋଇ ଚୀନକୁ ଖୋଲା ଧମକ ଦେଇଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ଚେତାବନୀ ଦେଇଛନ୍ତି, ମଙ୍ଗଳବାର ସୁଦ୍ଧା 34% ଟାରିଫ ପ୍ରତ୍ୟାହାର ନ କଲେ ବୁଧବାରଠାରୁ ଆମେରିକା ଚୀନ ଉପରେ ଆହୁରି 50% ଟାରିଫ ଲଗାଇବ। ଏଥିସହିତ ଚୀନ ସହ ଥିବା ସମସ୍ତ ବୈଠକ ବାତିଲ କରାଯିବ। ତେବେ ଆମେରିକା ଚୀନ ଟାରିଫ ୱାର ଭିତରେ ଭାରତର ସେୟାର ବଜାର ଉପରେ କି ପ୍ରଭାବ ପକାଇବ, ସେ ନେଇ ଆଶା ଆଶଙ୍କାରେ ଅଛନ୍ତି ନିବେଶକ। ବିଶ୍ୱ ବଜାରରେ ହାହାକାର ପରିସ୍ଥିତି ପଡ଼ିଥିବା ବେଳେ ଆମେରିକା ସେୟାର ବଜାରରେ ମଧ୍ୟ ଧରାଶାୟୀ ହେବାରେ ଲାଗିଛି। ତେବେ ଆମେରିକାବାସୀଙ୍କୁ ମନୋବଳ ନ ହରାଇବାକୁ ଅପିଲ କରିଛନ୍ତି ଟ୍ରମ୍ପ। ସେପଟେ ଆଜି ସେୟାର ବଜାରରେ ସୁଧାର ଆସିଛି। ଚୀନ, ଜାପାନ, ଅଷ୍ଟ୍ରେଲିଆ ସେୟାର ମାର୍କେଟ ପଜିଟିଭ୍ ଅଙ୍କରେ ଖୋଲିଛି। ଗତକାଲି ଭାରତ, ଜାପାନ, ଚୀନ, କୋରିଆ ସେୟାର ବଜାରରେ ସୁନାମି ଆସିଥିଲା। ଏସିଆର ଏକାଧିକ ସେୟାର ମାର୍କେଟର ଇଣ୍ଡେକ୍ସ 10% ଖସିଥିଲା। ଭାରତୀୟ ବଜାର ଖୋଲୁ ଖୋଲୁ 3000ରୁ ଅଧିକ ପଏଣ୍ଟ ହ୍ରାସ ପାଇଥିଲା। ସେଭଳି ନିଫ୍ଟି 50 ଇଣ୍ଡେକ୍ସ 1100 ପଏଣ୍ଟ ହ୍ରାସ ପାଇଥିଲା। ବିଗତ 10 ମାସ ଭିତରେ ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି ଭାରତୀୟ ସେୟାର ବଜାର। ସେପଟେ ଆଜି ମଧ୍ୟ ଆମେରିକା ସେୟାର ବଜାର ଖୋଲୁ ଖୋଲୁ 300 ପଏଣ୍ଟ ହ୍ରାସ ପାଇଛି। ତେବେ ଭାରତୀୟ ସେୟାର ବଜାରରେ ନିବେଶକ ଏବେ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।